ଜବତ ବାଲି ନିଲାମ କଲା ପ୍ରଶାସନ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ବାଲି ଉତ୍ତୋଳନ ହୋଇ ଗଚ୍ଛିତ ଥିବା ବାଲିକୁ ଖଣି ବିଭାଗ ନିଲାମ କରିଛି। ସୂଚନା ଅନୁସାରେ ବାଲେଶ୍ୱର ଜଳେଶ୍ୱର ତହସିଲ ଅନ୍ତର୍ଗତ ଏକତାଳି ଗାଁ ନିକଟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ଲୁଚାଇ ରଖିଥିଲେ ବାଲି ମାଫିଆ। ଖବର ପାଇ ଗଚ୍ଛିତ ଥିବା ବାଲିକୁ ଜିଲ୍ଲା ପ୍ରଶାସନ ଜବତ କରିଥିଲା। ପରେ ଖଣି ବିଭାଗ ଏହାକୁ ନିଲାମ କରିଛି। ଏକତାଳି ନିକଟରେ ଏକ ସରକାରୀ ଜାଗାରେ ବେଆଇନ ଭାବରେ ବାଲି ଗଚ୍ଛିତ ରଖାଯାଇଥିଲା। 10,000 ସିଏମ୍ ବାଲିକୁ 84,47,000 ଟଙ୍କାରେ ନିଲାମ କରାଯାଇଛି। ଭୁବନେଶ୍ୱରର ଏକ କମ୍ପାନୀ ଏହାକୁ ନିଲାମ ନେଇଛି। ଖାଲି ଏକତାଳି ନୁହେଁ, ଜଳେଶ୍ୱର, ବସ୍ତା ଏବଂ ବାଲିଆପାଳର ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ସିଏମ୍ ବାଲି ସରକାରୀ ଏବଂ ବେସରକାରୀ ଜାଗାରେ ବାଲି ମାଫିଆ ଲୁଚାଇ ରଖିଛନ୍ତି। ସେ ନେଇ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଟୋଟାଲ ଆମର ହେଲା ହେଉଛି 84,072,000, 84,72,500। ଆମର ଜିତେନ୍ଦ୍ର ଦାସ ନାମକ ଜଣେ। ବିଡ୍ ହେଲା ପା 84,000, 84,72,500।
ଆହୁରି ଅନେକ ଜାଗା ଏମିତି ଜଳେଶ୍ୱର ଅନେକ ଜାଗାରେ ଅଛି।
ହଁ, ଧୀରେ ଧୀରେ ଷ୍ଟକ୍ ଆମର ସିଜ୍ କରାହେଉଛି, ଆକ୍ସନ୍ କରାହେଉଛି।
ତିନି ଜାଗାରେ ଅଛି।
ହଁ, ଆଉ ଆମ ମାଇନ୍ ଅଫିସର ବି କହୁଥିଲେ, ଇନଫର୍ମେସନ୍ ଅଛି। ଧୀରେ ଧୀରେ ସବୁ ସିଜ୍ କରା, ପୂର୍ବରୁ ବି କରାହେଉଛି, ଧୀରେ ଧୀରେ ଚାଲିଛି। ଠିକ୍।
ବହୁତ ଜାଗାରେ ଅଛି।
ହୁଁ, ନଦୀ ଭିତରେ ଆମେ ଭେରିଫାଇ କରିକି ଆମେ ସବୁ ଇଏ କରାହବ।
ତେବେ ଜବତ ବାଲିକୁ ନିଲାମ କଲା ଖଣି ବିଭାଗ। ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଯାହାକି ରଞ୍ଜନ ବସ୍ତାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ରଞ୍ଜନ, ଜବତ ବାଲିକୁ ଖଣି ବିଭାଗ ନିଲାମ କରିଛି ଏବଂ ବର୍ତ୍ତମାନ ସମୟରେ ଆମେ ଦେଖିଛୁ ଅନେକ ସମୟରେ ମଧ୍ୟ ବେଆଇନ ବାଲି ଉତ୍ତୋଳନ ବେଳେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ତ ବର୍ତ୍ତମାନ ଗୋଟେ ଆକ୍ସନ ମୋଡରେ ରହିଛି ପ୍ରଶାସନ।
ହଁ, ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏ ଯୋଉ ବାଲି ଲୁଟ୍ ଯୋଉ ଚାଲିଛି ସୁବର୍ଣ୍ଣରେଖା ନଦୀର ବାଲି ଉପରେ ମାନେ ଯୋଉ ମାଫିଆ ମାନଙ୍କ ସବୁବେଳେ ନଜର ରହିଛି। ଦିନ ରାତି 24 ଘଣ୍ଟା ଜେସିବି, ହାଇୱା, ଟ୍ରାକ୍ଟର ଏବଂ ଡମ୍ପର ଲଗି ଶହ ଶହ ଟ୍ରିପ୍ ବାଲି ବିଭିନ୍ନ ସ୍ଥାନକୁ ଚୋରାଚାଲାଣ କରାହଉଛି। ଏବଂ ଯଦି ଦେଖନ୍ତୁ, ଆଗକୁ ଯେହେତୁ ବର୍ଷା ଋତୁ ଆସୁଛି, ନଦୀରେ ବନ୍ୟା ପାଣି ଆସିଯିବ, ଯାହାଫଳରେ ବାଲି ଉତ୍ତୋଳନ କରିହେବ ନାହିଁ। ସେଥିପାଇଁ ପ୍ରଶାସନ ଯୋଉ ବାଲି ମାଫିଆ ମାନେ ଆଗୁଆ ସଜାଗ ହେଇଛନ୍ତି। ଯଦି କହି ରଖିବା ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଅଞ୍ଚଳ ବିଭିନ୍ନ ସ୍ଥାନରେ, ଏମିତି ଯଦି କହି ରଖିବା ଶହ ଶହ ସ୍ଥାନରେ ବେଆଇନ ଭାବରେ ବାଲି ଗଚ୍ଛିତ ରଖାଯାଇଛି। ସରକାରୀ ଜାଗା ହଉ ବା ବେସରକାରୀ ଜାଗା ହଉ, ବାଲି ଗଚ୍ଛିତ ରଖାଯାଇଛି। ଯଦି କହି ରଖିବା ଗତକାଲି ଯୋଉ 41, ଯୋଉ ଜଳେଶ୍ୱର ତହସିଲ ଅନ୍ତର୍ଗତ ଯୋଉ 41 ଜାଗା ରହିଛି, 41 ଜାଗାରେ ଗୋଟେ ଜଙ୍ଗଲ ଜାଗା ଭିତରେ କି ବାଲି ରଖାଯାଇଥିଲା, ଲୁଚିକି ରଖାଯାଇଥିଲା। 10,000 ସିଏମ୍ ବାଲି ଲୁଚିକି ରଖାଯାଇଥିଲା। ତାକୁ କିଛି ଦିନ ତଳେ ପ୍ରଶାସନ ଜବତ କରିଥିଲା ଏବଂ ଗତକାଲି ତାକୁ ନିଲାମ କରାଯାଇଛି, ଯାହାକୁ ନିଲାମ କରାଯାଇଛି 84,000ରୁ ଅଧିକ ଟଙ୍କାରେ ନିଲାମ କରାଯାଇଛି। ଦେଖନ୍ତୁ, ଯଦି ଗୋଟିଏ ଜାଗାରେ ଯଦି 84 ଲକ୍ଷରୁ ଅଧିକ ଟଙ୍କାରେ ବାଲି ନିଲାମ କରାଯାଏ, ତାହେଲେ ଚିନ୍ତା କରନ୍ତୁ ଯେ ଶହ ଶହ ଜାଗାରେ ଯୋଉ ବାଲି ରହିଛି।
ତ ବାଲି ମାଫିଆ ବିଭିନ୍ନ ସ୍ଥାନରେ ବାଲିକୁ ଲୁଚେଇକି ଗଚ୍ଛିତ ରଖିଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଜବତ କରିଥିବା ବାଲିକୁ ବର୍ତ୍ତମାନ ନିଲାମ କରୁଛି ଖଣି ବିଭାଗ, ଯାହା ଆପଣ ଏନେଇ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ରଞ୍ଜନ।